ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଠିକ୍ ଭାବରେ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି ଏହି ସୁବିଧା। କେଉଁଠି ଶିକ୍ଷକ ମାଳମାଳ, ଶିକ୍ଷାଦାନ ଦୁର୍ବଳ। କେଉଁଠି ବିଦ୍ୟାଳୟ ଅଛି ତ ଶିକ୍ଷକ ଓ ପିଲା ନାହାନ୍ତି। କେଉଁଠି ପିଲାମାନେ ଅଛନ୍ତି ତ ସ୍କୁଲ ଘର ନାହିଁ। ଦେଶ ସ୍ୱାଧୀନତାର 75 ବର୍ଷ ପରେ ବିଜୟ ଅମୃତ ଉତ୍ସବ ପାଳୁଥିବା ବେଳେ ସ୍କୁଲ ଘର ନଥିବାରୁ ଡାଳ କୁଡିଆ ତଳେ ପ୍ରାୟ 40 ଜଣ ପିଲା ପାଠ ପଢୁଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କୁଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ସିଲାଫାସା ଗ୍ରାମରେ। ଏହା ହେଉଛି ବାଫଲାମାଣି ଖଣି ପାଦଦେଶରେ ଏବଂ ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତବର୍ତ୍ତୀ ଗାଁ। ଏହାର ଦୂରତା ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 70 କିଲୋମିଟର ଓ କାଶୀପୁର ବ୍ଲକ କାର୍ଯ୍ୟାଳୟଠାରୁ 20 କିଲୋମିଟର। ଏହି ଗ୍ରାମର ଜନସଂଖ୍ୟା ପାଖାପାଖି 500। ଏହି ଗ୍ରାମରେ 1975 ମସିହାରୁ ସ୍କୁଲ ଆରମ୍ଭ ହୋଇଥିଲା। ପୁରୁଣା ସ୍କୁଲ ଘର ବିପଦ ସଂକୁଳ ଥିବାରୁ ପ୍ରାୟ 6 ବର୍ଷ ତଳୁ ଶିକ୍ଷକ ପିଲାମାନଙ୍କୁ ନେଇ ସ୍କୁଲ ନିକଟରେ ଥିବା ପାଚିକାଙ୍କ ଘର ସାମ୍ନାରେ ଡାଳ କୁଡିଆ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବର୍ଷା ହେଲେ ତ ପଢ଼ା ସରିଲା। ଶିକ୍ଷକ ଗୋଟିଏ ଟେବୁଲ ଚାରିପାଖରେ ସମସ୍ତ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଗାଁକୁ ପକ୍କା ରାସ୍ତା ମଧ୍ୟ ନାହିଁ। ବର୍ଷା ହେଲେ ବହୁ କଷ୍ଟରେ ଏହି ଗାଁକୁ ଯିବାକୁ ପଡ଼େ। ଏହିପରି ଭାବେ 5 ବର୍ଷ ହେଲା ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏବେ 3 ମାସ ହେଲା ବିଦ୍ୟାଳୟରେ ନୂଆ କୋଠା କାମ ଚାଲିଛି, ତାହା ମଧ୍ୟ କାମ ସରିନି। ବାକି ରହିଲା କେବେ ସ୍କୁଲ ଘର କାମ ସରିବ, ପିଲାମାନେ ନୂଆ ସ୍କୁଲ ଘରେ ପାଠ ପଢ଼ିବେ, ତାହା ସମୟ କହିବ।
ଆଉ ସ୍କୁଲ ନଥିବାରୁ ଚାମଡ଼ା ତଳେ ପଢ଼ୁଛନ୍ତି ପିଲାମାନେ। ବର୍ଷା ହେଲେ ତ ଆଜ୍ଞା ଛୁଟି କରିଦେଉଛନ୍ତି, ଜାଗା ନଥିଲେ କେଉଁଠି ବସେଇବେ? ଆଗରେ ଘର ଥିଲା ସେଠି, ଘର ଭାଙ୍ଗିଦେଲେ। ଭଙ୍ଗା ଘର ଥିଲା ସେଟା, ବାରଣ୍ଡାରେ ବସି ପଢ଼ୁଥିଲେ, ପୁରା ତିନ୍ତି ଯାଉଥିଲା। ସେଟା ଗାଁ ବାଲା ଲୋକ କହିଲେ, ଆଜ୍ଞା କହିଲେ ଘର ଗୋଟେ ହବ ବୋଲି କହିଲାରୁ ଆଜ୍ଞା କହିଲେ ଅଫିସକୁ ଜଣାଇଲେ। ଜଣାଇଲା ପରେ ଏବେ ସ୍କୁଲ ଘର ଚାଲିଛି।
ଦେଖନ୍ତୁ, ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତର ଏଇ ଶିଲାଫାସ ଗାଁରେ। ଆସନ୍ତୁ ଦେଖିବା। ଦେଖନ୍ତୁ, ଘର ନଥିବାରୁ, ସ୍କୁଲ ଘର ନଥିବାରୁ କିପରି ଛାତ୍ରଛାତ୍ରୀମାନେ ଗୋଟିଏ ଡାଳ କୁଡ଼ିଆ ତଳେ ପାଠ ପଢ଼ୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେ ଶିକ୍ଷକକୁ, କିପରି ସେ ଶିକ୍ଷାଦାନ କରୁଛନ୍ତି।
ଆଉ କ'ଣ କହିବି ସାର୍, ଆଉ ଘର ତ ସେକ୍ସନ୍ ନଥିଲା। ପ୍ରାୟ 5 ବର୍ଷ ଖଣ୍ଡେ ଘର ଆଗରେ ଯେଉଁ ଘର ତିଆରି କରାହେଇଥିଲା, ସେ ଘରରୁ ଚିପ୍ସ ଗୁଡ଼ାକ ପଡ଼ୁଥିଲା ଉପରୁ। ତେଣୁ ସେ ଛାତ ତଳେ ମଧ୍ୟ ପିଲା ବସି ପଢ଼ି ପାରୁନଥିଲେ। ସେଇଟା ପାଇଁ ଏବେ 3 ମାସ ଖଣ୍ଡେ ହେଲା ଘର ସେକ୍ସନ୍ ହେଲାରୁ ଏବେ ବର୍ତ୍ତମାନ ନୂଆରେ ଘର ଏବେ ଛାତ ପଡ଼ିକିରି ଅଛି।
ତ ସାର୍, ଏ ଯେଉଁ ଛାତ୍ର ସ୍କୁଲ ଘର ସାଙ୍କସନ୍ ହେବା ଆଗରୁ ଆପଣ କୋଉଠି ପିଲାମାନଙ୍କୁ ପାଠ ପଢ଼ାଉଥିଲେ?
ସାର୍, ଅନ୍ୟ ଲୋକଙ୍କ ବାରଣ୍ଡାରେ ବସାଇ ପଢ଼ାଉଥିଲି। ବର୍ଷା ହେଇକରି ଟିକେ ଚାଲ, ବର୍ଷା ଟିକେ ଚାଲିଲା ପରେ ଏମିତି ମୁଇଁ ବସିକିରି ଟେବୁଲ୍ ଉପରେ ଟିକେ ବହି ରଖିଦେଇ ଛାତ୍ରଛାତ୍ରୀ ଚାରିକାନି ଛିଡ଼ା କରିକି ପଢ଼ାଉଛି ସାର୍।
ସାର୍, ଦେଖନ୍ତୁ କିପରି ଏ ଯେଉଁ ଶିକ୍ଷାଦାନ ଦେଉଛନ୍ତି ଶିକ୍ଷକ। ଦେଖନ୍ତୁ, ଆମର ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆସ ପଚାରି ବୁଝିବା କ'ଣ କିପରି ସେମାନେ ପାଠ ପଢ଼ୁଛନ୍ତି, କ'ଣ ଅସୁବିଧା ହେଉଛି।
ସୁନ୍ଦର ସ୍କୁଲ ଭାଙ୍ଗି ଯାଇଛି, ଶୀଘ୍ର ତିଆରି କରୁଛନ୍ତି।
ଏଇ ଯେଉଁ ଗ୍ରାମବାସୀ ଜଣେ ଅଛନ୍ତି, ସେ କ'ଣ କହିବେ ଏଇ ଯେଉଁ ପାଠପଢ଼ା ବିଷୟରେ, କେମିତି କ'ଣ ପାଠପଢ଼ା ଚାଲିଛି?
ସ୍କୁଲ ତ ସବୁ ଭାଙ୍ଗି ଯାଇଛି ଆଜ୍ଞା। ସୁବିଧା ଅସୁବିଧା ତ ଆଉ ରାସ୍ତା ନାହିଁ, ଘାଟ ନାହିଁ, ପିଲାମାନେ ପାଠ ପଢ଼ବାଟା ଅସୁବିଧା। ସମଲା ତଳେ ବସି ହଇରାଣ କରି ଟେବୁଲ ଟିକେ ପକାଇକରି ଉବି କରି ଟିକେ ପଢୁଛନ୍ତି। ଆର୍ ଅସୁବିଧା, ରାସ୍ତାଘାଟ ତ ଅସୁବିଧା, ପିଲାମାନେ ପାଠ ପଢ଼ବାଟା ଅସୁବିଧା, ସ୍କୁଲ ତ ଅସୁବିଧା।
ସବୁ ଅସୁବିଧା ହେଉଛି?
ଏବେ ସିନା 2-3 ବର୍ଷ ହେଲା ଏବେ ସ୍କୁଲ ବନ୍ଧା ହେଇଛି। ସ୍କୁଲ ମିଶା ଟିକେ ବସାଇ ହେଇନାହିଁ, ସୁବିଧା କିଛି ହେଇନାହିଁ ତା।
ଆପଣ ପ୍ରତିକ୍ରିୟା ଶୁଣିଥିଲେ ଗ୍ରାମବାସୀ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର। ଏଇ ଯେଉଁ ସ୍କୁଲ କେବେ ହେବ ଆଉ ଏଇ ଯେଉଁ ଛାତ୍ରଛାତ୍ରୀମାନେ କେବେ ଏଇ ଯେଉଁ ଖରା ବର୍ଷାରୁ ତ୍ରାହି ପାଇକି ସେ ସ୍କୁଲରେ ବସିକି ପଢ଼ିବେ, ଏଇଟା ସମୟ ହିଁ କହିବ। ରାୟଗଡ଼ା ଜିଲ୍ଲା କାଶୀପୁର କୋଡ଼ିପାରି ପଞ୍ଚାୟତ ଶିଲାଫାସ ଗ୍ରାମର ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।